କ'ଣ ଆପଣ ବି କରୁଛନ୍ତି ଅଫିସରେ ରୋମାନ୍ସ? ଭାରତର ରାଙ୍କ ଆଶ୍ଚର୍ଯ୍ୟ କଲା ଭଳି। ଆନ୍ତର୍ଜାତୀୟ ସର୍ଭେରେ ବଡ଼ ଖୁଲାସା। ଆଜିକାଲି ଆମ ଜୀବନର ଅଫିସ ଖୁବ୍ ଗୁରୁତ୍ୱ ବହନ କରୁଛି, କାହିଁକିନା ଏଇଠି ହିଁ ବିତି ଯାଉଛି ସବୁଠୁ ଅଧିକ ସମୟ। ଟିମ୍ ୱାର୍କ, ନିରନ୍ତର ଯୋଗାଯୋଗ ଏବଂ ଏକାଠି କାମ କରିବା ପ୍ରାୟତଃ ସମ୍ପର୍କକୁ ନିବିଡ଼ କରିଥାଏ। ଆଉ ସେଇଥିପାଇଁ ଅଫିସରେ ପ୍ରେମ ହେବା ଖୁବ୍ ସାଧାରଣ କଥା। ଏହା ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଆନ୍ତର୍ଜାତୀୟ ସର୍ଭେ ପ୍ରକାଶ କରିଛି ଯେ ଭାରତ ଏହି କ୍ଷେତ୍ରରେ ଶ୍ରେଷ୍ଠ ଦେଶମାନଙ୍କ ମଧ୍ୟରେ ରହିଛି। ନିକଟରେ ଆସଲି ମ୍ୟାଡିସନ୍ ୟୁଗୋଭ ସହ ମିଶି ଏକ ଅଧ୍ୟୟନ କରିଥିଲା। ଏହି ଅଧ୍ୟୟନ ଅନୁସାରେ ଅଫିସ ରୋମାନ୍ସରେ ଭାରତ ରହିଛି ଦ୍ୱିତୀୟ ସ୍ଥାନରେ। ଆସଲି ମ୍ୟାଡିସନ୍ ୟୁଗୋଭର ସହଯୋଗିତାରେ 11ଟି ଦେଶକୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଅଫିସରେ ଗୋପନ ରୋମାନ୍ସ ମାମଲାରେ ତାଲିକାର ଶୀର୍ଷରେ ଅଛି Mexico. Australia, Brazil, Canada, Germany, ଭାରତ, Italy, Mexico, Spain, Switzerland, Britain ଓ ଆମେରିକାରେ ଏହି ଅଧ୍ୟୟନ କରାଯାଇଥିଲା। ମୋଟ 13,581 ବୟସ୍କଙ୍କ ଉପରେ ସର୍ଭେ ନମୁନାକୁ ଏଥିରେ ସାମିଲ କରାଯାଇଥିଲା। ଏଥିରୁ ପ୍ରାପ୍ତ ତଥ୍ୟ ଦର୍ଶାଇଛି ଯେ ଭାରତରେ କେବଳ ହାତଗଣତି କାର୍ଯ୍ୟସ୍ଥଳୀରେ ରୋମାନ୍ସ ମାମଲା ଦେଖିବାକୁ ମିଳେ ନାହିଁ। ଏହାର ବହୁଳ ପ୍ରଚଳନକୁ ଦୃଷ୍ଟିରେ ରଖି କାର୍ଯ୍ୟସ୍ଥଳୀରେ ବୃତ୍ତିଗତ ସୀମା ଓ ଆଚରଣକୁ ନେଇ ନୀତି ନିର୍ମାଣରେ କର୍ତ୍ତୃପକ୍ଷମାନେ ଅଧିକ ସଚେତନ ହେଉଛନ୍ତି। ଅଧ୍ୟୟନ ସ୍ପଷ୍ଟ କରିଛି ଯେ ସାଧାରଣ ଲୋକସଂଖ୍ୟାରେ 10 ଭାରତୀୟଙ୍କ ମଧ୍ୟରୁ 4 ଜଣ ସହକର୍ମୀଙ୍କୁ ଡେଟ୍ କରିଛନ୍ତି କିମ୍ବା ବର୍ତ୍ତମାନ କରୁଛନ୍ତି। ମେକ୍ସିକୋର 43% କହିଲେ ଯେ ନିଜର ଜଣେ ସହକର୍ମୀଙ୍କ ସହ ରୋମାନ୍ସରେ ସେମାନଙ୍କର ସମ୍ପୃକ୍ତି ଅଛି। ଅନ୍ୟପକ୍ଷେ 40% ଭାରତୀୟ ସମାନ କଥା କହିଛନ୍ତି। ଖାସ୍ କଥା ହେଉଛି, ଦୁଇ ଦେଶରେ ଅଫିସ ରୋମାନ୍ସ ହାର ଆମେରିକା, ବ୍ରିଟେନ ଓ କାନାଡା ଭଳି ଦେଶ ତୁଳନାରେ ଅଧିକ। ଏ ଦେଶମାନଙ୍କରେ ଅଫିସ ରୋମାନ୍ସ ହାର 30 ପ୍ରତିଶତରେ ସୀମିତ। ମଜାଦାର କଥା ହେଉଛି, ସହକର୍ମୀଙ୍କ ସହ ରୋମାନ୍ସ ମାମଲାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ, ଯାହା ଯଥାକ୍ରମେ 36 ଓ 51% ଅଟେ। ଅଫିସ ରୋମାନ୍ସ ମାମଲାରେ ଚ୍ୟାଲେଞ୍ଜ ନେବାରେ ସମ୍ଭାବ୍ୟ ଲିଙ୍ଗଗତ ଅନ୍ତରକୁ ଅଧ୍ୟୟନ ଦର୍ଶାଇଛି। ଏ ମାମଲାରେ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନରେ ଛନ୍ଦି ହେବା ସମ୍ପର୍କରେ ମହିଳାମାନେ ଅଧିକ ସଚେତନ ଜଣାପଡ଼ୁଛନ୍ତି। ପ୍ରାୟ 29% ମହିଳା କହନ୍ତି, ସମ୍ଭାବ୍ୟ ପରିଣାମ ଯୋଗୁଁ କର୍ମସ୍ଥଳୀରେ ରୋମାନ୍ସ କରିବାରୁ ସେମାନଙ୍କୁ ହତୋତ୍ସାହିତ କରାଯାଏ। 27% ପୁରୁଷ ସମାନ କଥା ଅନୁଭବ କରନ୍ତି। ଅନ୍ୟପକ୍ଷରେ ପୁରୁଷମାନେ ଅଫିସ ରୋମାନ୍ସର ବ୍ୟକ୍ତିଗତ ପରିଣାମ ସମ୍ପର୍କରେ ଅଧିକ ଚିନ୍ତା କରନ୍ତି। ଏହି ସ୍ଥିତିରେ 26% ମହିଳା ଓ 30% ପୁରୁଷ ଅଫିସ ରୋମାନ୍ସକୁ ନିରୁତ୍ସାହଜନକ କହିଛନ୍ତି। ଦୃଷ୍ଟିକୋଣରେ ପିଢ଼ିଗତ ପରିବର୍ତ୍ତନକୁ ମଧ୍ୟ ଅଧ୍ୟୟନ ଇଙ୍ଗିତ କରିଛି। 18ରୁ 24 ବର୍ଷୀୟ ଯୁବ କର୍ମଚାରୀ ଏହାର ମୋଟାମୋଟି ପରିଣାମକୁ ନେଇ ଅଧିକ ସଚେତନ। ଏ ପ୍ରକାର ସମ୍ପର୍କ ସେମାନଙ୍କ କ୍ୟାରିୟର ଉପରେ କିଭଳି ପ୍ରଭାବ ପକାଇବ, ସେ ବିଷୟରେ 34% ଯୁବ କର୍ମଜୀବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଭାରତରେ ମୁକ୍ତ ବିବାହ ଭଳି ଅଣପାରମ୍ପରିକ ସମ୍ପର୍କ ପ୍ରତି ଖୋଲାଖୋଲି ସମର୍ଥନ ବଢ଼ୁଥିବାରୁ ଅଫିସ ରୋମାନ୍ସ ମାମଲାରେ ଭାରତ ଦ୍ୱିତୀୟ ସ୍ଥାନ ହାସଲ କରିଛି। ବିବାହୋତ୍ତର ରୋମାନ୍ସ ଲାଗି ପାର୍ଟନର ଖୋଜୁଥିବା ଲୋକଙ୍କ ପାଇଁ ଉପଲବ୍ଧ ଡେଟିଂ ଆପ୍ ଗ୍ଲିଡେନ୍ ସର୍ଭେରୁ ସ୍ପଷ୍ଟ କରିଛି, ବର୍ତ୍ତମାନ 35% ଭାରତୀୟ ଖୁଲ୍ଲମ ଖୁଲା ରୋମାନ୍ସ କରୁଛନ୍ତି। ଅନ୍ୟପକ୍ଷେ 41% କହିଛନ୍ତି, ସେମାନଙ୍କ ସାଥୀ ପ୍ରସ୍ତାବ ଦେଲେ ସେମାନେ ଏଥିଲାଗି ବିଚାର କରିବେ। ଖାସ୍ କଥା ହେଉଛି, ଏହି ପରିବର୍ତ୍ତନ ମେଟ୍ରୋ ସହର ମଧ୍ୟରେ ସୀମିତ ନାହିଁ। ଛୋଟ ସହରମାନଙ୍କରେ ମଧ୍ୟ ଏହି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଏହି ତାଲିକାର ଶୀର୍ଷରେ ଅଛି କାଞ୍ଚିପୁରମ, ଯାହା ବିବାହୋତ୍ତର ସମ୍ପର୍କରେ ରୁଚି ନିମନ୍ତେ ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। Bureau report, Prameya news 7 digital.